ବୋଲି ଡାକୁଛି ଏଇଥିପାଇଁ, କାରଣ ଶୃଙ୍ଖଳିତ ଦର୍ଶନ କଥା କହିବା, ଏପଟେ ରତ୍ନ ଭଣ୍ଡାରରେ ରତ୍ନ ଆଜି ଚାବି ଖୋଲିବ। ପ୍ରଥମେ ତ ଖୋଲିଥିଲା, ଆଜି ସେକେଣ୍ଡ ଚାବି ଖୋଲିବ, ଅର୍ଥାତ୍ ଯେତେବେଳେ ଜଉମୁଦ ଦିଆଯାଇଥିଲା, ତେଣୁ ତାହା ମଧ୍ୟ ଓପନ୍ କରାଯିବ। ତେଣୁ କଥା ହେଉଛି, ଇଏ ଯେଉଁ ଭକ୍ତମାନେ ଅଛନ୍ତି, ତେଣୁ ଭକ୍ତଙ୍କ ଭିତରେ ନିହାତି ଭାବରେ ଗୋଟେ ବିଶ୍ୱାସ ରହିଛି, ଗୋଟେ ଭାବାବେଗ ରହିଛି, ଗୋଟେ ଜାଣିବାର ଉତ୍କଣ୍ଠା ରହିଛି, ଆବେଗ ରହିଛି। ତେଣୁ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ ଟିକେ ଜାଣିବା ପାଇଁ ଚାହିଁ ପ୍ରଥମେ।
ମୁଁ ତ ପ୍ରଥମେ କହିବି ଜୟ ଜଗନ୍ନାଥ। ତାଳଚେରରୁ ଆସିଛି, ତାଳଚେର ଟାଉନ ବୋଳଛେକରୁ ଆସିଛି। ଆଉ ପ୍ରଥମେ ତ ଆମେ କାଳିଆ ଦର୍ଶନ କରିପାରିବୁ ବୋଲି କେବେ ମନରେ ମାନେ ନଥିଲା। ଏତେ ଗହଳି, ଏତେ ଭକ୍ତଙ୍କ ଗହଳି ଭିତରେ ମାନେ କାଲି ଆସିକିନି ସୁନାବେଶ ଦେଖିପାରିଛୁ। ଆଉ ଆଜି ଠାକୁରଙ୍କର ମନ ଭାଙ୍ଗିବା ପାଇଁ ଠାକୁରାଣୀଙ୍କର ଯୋଉ ରସଗୋଲା ଭୋଗ, ସେ ଜିନିଷ ବି ଦେଖିବାକୁ ପାଇଲୁ। ଆଉ ବହୁତ ବହୁତ ଭିଡ଼ ଭିତରେ ବି ଆମେ କାଳିଆ ଦର୍ଶନ କରିପାରୁଛୁ, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବି ଦର୍ଶନ କରିପାରୁଛୁ। ଆମେ ତ ଭାବୁଛୁ କୋଟି କୋଟି ଜନ୍ମର ପାପ ହିଁ ପୁଣ୍ୟରେ ବୋଧେ ଅର୍ଜନ କରିନେଲୁ।
କିନ୍ତୁ ଏଠି ପ୍ରଶ୍ନ ହେଉଛି ରତ୍ନ ଭଣ୍ଡାର ବିଷୟରେ, ଭିତର ଦର୍ଶନ କଟକଣା ହେଇଛି, କିନ୍ତୁ ଆପଣଙ୍କର କ'ଣ ଅନୁମାନ କହୁଛି, ଅର୍ଥାତ କ'ଣ ଆପଣ ଶୁଣିଛନ୍ତି ରତ୍ନ ଭଣ୍ଡାର ସଂକ୍ରାନ୍ତରେ? କାରଣ ରତ୍ନ ଆସିବ, ଟେମ୍ପୋରାରୀ ଟ୍ରେଜେରୀ ଭିତରେ ରହିବ, ତାପରେ ଗଣତି ହେବ, ଗୁଡ଼ାଏ ପ୍ରକ୍ରିୟା ରହିଛି। ଆପଣଙ୍କର କ'ଣ ଶୁଣିଛନ୍ତି ସବୁ?
ଆମେ ତ ଯାହା ଶୁଣିବାକୁ ପାଇଛୁ, ପ୍ରଥମ ଥର ରତ୍ନ ଭଣ୍ଡାର ଖୋଲା ହେଇଥିଲା, ଯେମିତିକି ମାନେ ନାଗ ସାପ ବି ମାନେ ଘୁଁ ଘୁଁ ସାଉଣ୍ଡ ହଉଛି, ତାପରେ ବହୁତ ଅଦ୍ଭୁତ ପ୍ରକାର ଦୃଶ୍ୟ ଦେଖାଯାଉଥିଲା। ଆଉ ଭିତରକୁ ତ ଯୋଉମାନେ ଯିବାକୁ ତାଙ୍କୁ ପ୍ରବେଶ ଦେବା ପାଇଁ ଦିଆଯାଇଥିଲା, ସେମାନେ ତାଙ୍କର ଯାଇକିନି ମାନେ ରତ୍ନ ଭଣ୍ଡାର ଖୋଲିକିନି ଦେଖିକିନି ଆସିଲେ। ଆଜି ତ ଦ୍ୱିତୀୟ ଦିନର ଅଛି, ମନ୍ଦିରକୁ ବି ପ୍ରବେଶ ନିଷେଧ ଅଛି।
ଉତ୍ସାହ ଲାଗୁଛି ଦ୍ୱିତୀୟ ଦିନ ଭିତରେ?
ବହୁତ ବହୁତ ଉତ୍ସାହ ଲାଗୁଛି, ବହୁତ ବହୁତ, ମାନେ ଯାହାକି କଳ୍ପନା କରିହେବନି କେତେ ଉତ୍ସାହ ଲାଗୁଛି। ଆଉ ସେ ଯୋଉ କାଳିଆ ଠାକୁର ଆଉ ବଡ ଭାଇ ବଳିଆ, ହଳଦୀମୁଖୀ ସୁଭଦ୍ରା ମାଙ୍କୁ ଦର୍ଶନ ତ ସେ ତ ଆହୁରି ପୁଣ୍ୟର ଆଲୋକ, ଯାହାକି ଆମ ଆଖି ବି ପବିତ୍ର ହେଇଯାଉଛି। ମାନେ ବାହାରକୁ ମାନେ ଆମେ ତ ସବୁବେଳେ ଆସିଲେ।
ରତ୍ନ ଭଣ୍ଡାର ନେଇକି ଆପଣ କ'ଣ ଭାବିଛନ୍ତି ମନ ଭିତରେ?
ରତ୍ନ ଭଣ୍ଡାରକୁ ନେଇକିନି ସବୁ କିଛି ଭାବି ପାରୁଛୁ, ସବୁ କିଛି ଜାଣିପାରୁଛୁ, କିନ୍ତୁ ସବୁ ଜିନିଷ ବି ତ ପ୍ରକାଶ କରି ହେଇପାରିବନି। କିନ୍ତୁ ରତ୍ନ ଭଣ୍ଡାର ଭିତରକୁ ଗଲାବେଳକୁ ଯେଉଁ ପ୍ରକାର ସବୁ ମାନେ ପ୍ରଘଟ କରୁଛନ୍ତି କି ସେଇଟା ସତରେ ସେ ତ ନିଶ୍ଚୟ ପ୍ରଭୁ ତ ଏମିତି ଜଗିକିନି ବି ଥିବେ। ସେ ନାଗ ରହୁଛନ୍ତି, ଲୋକନାଥ ରହୁଛନ୍ତି, ତାପରେ ସପ୍ତଫେଣୀ ରହୁଛନ୍ତି, କହୁଛନ୍ତି ବାଦୁଡ଼ି ରହୁଛନ୍ତି, କହୁଛନ୍ତି ମାନେ ସମସ୍ତେ ସବୁ ପ୍ରକାର ମାନେ ତାଙ୍କୁ ଘଣ୍ଟ ଘୋଡେଇକିନି ବି ରଖିଛନ୍ତି କେମିତି କେହି ମାନେ ସୁରକ୍ଷିତ ଅବସ୍ଥାରେ ଅଛି। ସେ ସୁରକ୍ଷିତ ଜିନିଷକୁ ରତ୍ନ ଭଣ୍ଡାର କେତେ ବର୍ଷ ପରେ ଖୋଲିବାକୁ ଯାଉଛି ଏ ତ।
ତେବେ ଇଏ ହେଉଛି ଜଣେ ଭକ୍ତଙ୍କର ଆବେଗିକ କଥା, ଏଇଥିପାଇଁ କାରଣ ରତ୍ନ ଭଣ୍ଡାର ଖୋଲୁଛି, ତେଣୁ ଏମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍କଣ୍ଠା, ଆଗ୍ରହ ରହୁଛି ଏଇଥିପାଇଁ, କାରଣ ରତ୍ନ ଭଣ୍ଡାର ଯାହା ଥାଉ ନା କାହିଁକି ଠିକଣା ଢଙ୍ଗରେ ସୁରକ୍ଷିତ ରହୁ, ଏ ଗଣତି ମଣତି ଭଣତି କରାଯାଉ, ଏଇଭଳି ଭାବରେ ଗୋଟିଏ ଆବେଗ ରହୁଛି। ଆଜ୍ଞା, ଯେତେବେଳେ ଏହାକୁ ନେଇକରି ଅନେକ ମହଲରେ ପ୍ରତିକ୍ରିୟା ଆସେ, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆପଣମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଏଠି, ପୁଣି ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, କାରଣ ଗୋଟିଏ ପଟେ ତିନି ଠାକୁର, ଗୋଟିଏ ପଟେ ଜଗା, ବଳିଆ, ସୁଭଦ୍ରା ରହିଛନ୍ତି। ଏଠି ହଜାର ହଜାର ଶ୍ରଦ୍ଧାଳୁମାନେ।
ଆପଣ ଦେଖୁଛନ୍ତି ପୁରୀରୁ ସିଧାସଳଖ ଚିତ୍ର। ଗୋଟିଏ ପଟେ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା। ଏପଟେ ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ। ଗୋଟିଏ ପଟେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଏପଟେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଜାରି ରହିଛି। ଏଥିପାଇଁ ଶ୍ରୀମନ୍ଦିରର ପ୍ରତିଟି ଦ୍ୱାରକୁ ବନ୍ଦ କରାଯାଇଛି, ଅର୍ଥାତ୍ ଶ୍ରୀମନ୍ଦିର ଭିତରକୁ କାହାକୁ ମଧ୍ୟ ପ୍ରବେଶ ଅନୁମତି ନାହିଁ, ସାଧାରଣ ଦର୍ଶନ ବନ୍ଦ ରହିଛି। ଏବଂ ଏପଟେ ଆମେ ଦେଖୁଛେ ଅପୂର୍ବ ସଂଯୋଗ କୁହାଯାଇପାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ, କାରଣ ବାହାରେ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଏ ଏକ ଅପୂର୍ବ ସଂଯୋଗ ବା ଅପୂର୍ବ ସମନ୍ୱୟ ମଧ୍ୟ ଆମେ ଦେଖୁଛେ। ଆଉ କେଇ ମିନିଟ୍ର ଅପେକ୍ଷା, 4 ମିନିଟ୍ରୁ କମ୍ ସମୟ, ଯେତେବେଳେ ଦ୍ୱିତୀୟ ଥର ପାଇଁ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି ଏବଂ ରତ୍ନଭଣ୍ଡାର ଭିତରେ ଅଛି କ'ଣ ତାର ରହସ୍ୟ ଆଜି ଉନ୍ମୋଚନ ହୋଇପାରେ। ଲଗାତାର ଭାବରେ ଆମ ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ପ୍ରତିଟି ଚିତ୍ର, ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମାତ୍ର 4 ମିନିଟ୍ରୁ ଆଉ କମ୍ ସମୟ, ଦ୍ୱିତୀୟ ଥର ପାଇଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯାଉଛି। ଏଥର ଭିତର ରତ୍ନଭଣ୍ଡାର ଖୋଲାଯିବ, କାରଣ ଗତ ଥର ଅର୍ଥାତ୍ ଜୁଲାଇ 14 ତାରିଖରେ ଆମେ ଦେଖିଥିଲେ ତାଲା ଭଙ୍ଗା ଯାଇଥିଲା, ତାପରେ ଦୁଇଟି ନୂଆ ତାଲା ପକାଯାଇଛି। ତେଣୁ ଅନାୟାସରେ ଏଥର ତାଲା ଖୋଲାଯିବ। ସିଧାସଳଖ ଭିତର ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ ଟିମ୍ ସଦସ୍ୟମାନେ ଏବଂ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ରତ୍ନ ଅଳଙ୍କାର କେତେ ସୁରକ୍ଷିତ ରହିଛି, ଭିତର ରତ୍ନଭଣ୍ଡାରର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ମଧ୍ୟ ଯାଞ୍ଚ ହେବ।
ମାତ୍ର 2 ମିନିଟ୍ 50 ସେକେଣ୍ଡ ରହିଛି। ଅର୍ଥ ଆମେ କହିପାରିବା ଯେଉଁ ଶୁଭ ବେଳା ରହିଛି 9ଟା 51ରୁ 12ଟା 15 ଭିତରେ, ଏହି ସମୟ ଭିତରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେ ଶୁଭ ବେଳା ଉପନୀତ ହୋଇସାରି ଆଉ 2 ମିନିଟ୍ ପରେ ଉପନୀତ ହୋଇଯିବ ଏବଂ ଭିତରେ ହୁଏତ ତା ପ୍ରକ୍ରିୟା ଜୋରସୋର ଚାଲିଥିବ ଯେ କିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ, କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ। ସବୁ ଟିମ୍ ଉପସ୍ଥିତ ରହିଛନ୍ତି, ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ରହିଛନ୍ତି, ଓଡ୍ରାଫ୍ ଟିମ୍ ଉପସ୍ଥିତ ରହିଛନ୍ତି, ଫରେନ୍ସିକ୍ ଟିମ୍ ମଧ୍ୟ ରହିଛନ୍ତି, ଅନ୍ୟପଟେ ପୁରା ଟିମ୍ ମେମ୍ବର ରହିଛନ୍ତି ଏବଂ ଟିମ୍ ଲିଡର ଡକ୍ଟର ରଥ, ଜଷ୍ଟିସ୍ ରଥ କଥା କୁହନ୍ତୁ, ଡକ୍ଟର ପାଢ଼ୀ କଥା କୁହନ୍ତୁ ବା ସିବିକେ ମହାନ୍ତି କଥା କୁହନ୍ତୁ, ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଯେଉଁ ଅପଡେଟ୍ ମଧ୍ୟ ଆସୁଛି ଯେ ପୁରା ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି, ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ସଦସ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଉ ମାତ୍ର 2 ମିନିଟ୍ ରହିଲା ଯେ ଶୁଭ ବେଳାକୁ, ଯେଉଁ ଶୁଭ ବେଳାକୁ ସମସ୍ତେ ଅପେକ୍ଷା କରିଛନ୍ତି, କୋଟି କୋଟି ଓଡ଼ିଆ ଅପେକ୍ଷା କରିଛନ୍ତି, ହଜାର ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଛନ୍ତି, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ରତ୍ନଭଣ୍ଡାର ରହସ୍ୟ ଖୋଲିବ, ଯେଉଁ ସର୍ବ ରହସ୍ୟ ପୁରୁଷୋତ୍ତମ କ୍ଷେତ୍ରର ରହସ୍ୟମୟ ଠାକୁର ଶ୍ରୀ ଜଗନ୍ନାଥଙ୍କ ରହସ୍ୟପୂର୍ଣ୍ଣ ରତ୍ନଭଣ୍ଡାର ରହସ୍ୟ କେବେ ଖୋଲିବ ଏବଂ କ'ଣ ଖୋଲିବ, କ'ଣ ରହିଛି ତା ଭିତରେ, ପୁରା ତମାମ ଚିତ୍ର ସାମ୍ନାକୁ ଆସିବ।
ମାତ୍ର 2 ମିନିଟ୍ରୁ କମ୍ ସମୟ, ସମସ୍ତ ପ୍ରସ୍ତୁତି ଶେଷ, ଶ୍ରୀମନ୍ଦିରର ପ୍ରତିଟି ଦ୍ୱାର ବନ୍ଦ ରହିଛି ଏବଂ
ଅକ୍ଷୟ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ କ'ଣ ଦେଖୁଛନ୍ତି ଆପଣ? କାରଣ ସମୟ ପୁରା ଉପନୀତ ହୋଇଛି।
ଦେଖନ୍ତୁ, ନିଶ୍ଚିତ ଭାବେ ସେହି ସମୟ ଉପନୀତ ହୋଇଛି 9ଟା 51 ମିନିଟ୍ ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ଯାହା କହିଥିଲେ ସେଇ ଶୁଭ ବେଳା ଏବଂ ସେଇ ସମୟ ଅର୍ଥାତ୍ 9ଟା 51 ମିନିଟ୍ରେ ବାହାର ଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବେ ଖୋଲାଯିବ। ଯେଉଁ ତାଲା ଭଣ୍ଡାର ମେକାପଙ୍କ ପାଖରେ ଅଛି, ଗଜପତି ମହାରାଜଙ୍କ ପ୍ରତିନିଧି ପାଖରେ ଅଛି, ଶ୍ରୀମନ୍ଦିର ପ୍ରଶାସନ ପାଖରେ ଅଛି, ସେ ସମୟରେ ପ୍ରଥମେ ବାହାର ଭଣ୍ଡାର ଖୋଲିବା ପ୍ରକ୍ରିୟା ବର୍ତ୍ତମାନ ହେଲେ ଆରମ୍ଭ କରାଯିବ। ସମସ୍ତେ ଆସି ପହଞ୍ଚି ସାରିଲେଣି ବେହରଣ ଦ୍ୱାର ନିକଟରେ, କାରଣ ବେହରଣ ଦ୍ୱାର ଦେଇ ପ୍ରବେଶ ପଥ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଏ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କର ପ୍ରବେଶ କଟକଣା ରହିଛି ଏବଂ ସେହି ସମୟ ଅର୍ଥାତ୍ 9ଟା 51 ଏବଂ ସେହି ସମୟରେ ସେ ପ୍ରବେଶ କରି ତା ଭିତରକୁ ସମସ୍ତେ ଯେଉଁ ମହାପ୍ରଭୁଙ୍କର ସେ ଯେଉଁ ଏଏସ୍ଆଇ କାର୍ଯ୍ୟାଳୟ ଅଛି ଦକ୍ଷିଣଦ୍ୱାର ପଟେ, ତା ପାଖରେ ଯେଉଁ ଘର ଅଛି ସେଇଟାରେ ସମସ୍ତେ ମଠା ପରିଧାନ କରିଛନ୍ତି, ବେକରେ ଗାମୁଛା ପକାଇଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ସେମାନେ ତା ଭିତରେ ପ୍ରବେଶ କରିବେ। ସେଥିପାଇଁ ସମସ୍ତଙ୍କର ଏକ ଡ୍ରେସ୍ କୋଡ୍ କରାଯାଇଛି, ଯେଉଁଥିରେ କି ପାରମ୍ପରିକ ବେଶ। ଆପଣ ଦେଖୁଥିବେ ଯେମିତି ସେବାୟତମାନେ ଠିଆ ହେଇଛନ୍ତି ଯେଭଳି ବେଶ ପୋଷାକରେ, ସେଇଭଳି ଭାବରେ ବେଶ ପୋଷାକ ଆପଣ ଦେଖିପାରୁଥିବେ, ଯେମିତି ଗୋଟେ ପାଲଟା ପିନ୍ଧିଛନ୍ତି ତଳେ ଏବଂ ବେକରେ ଗାମୁଛା ପଡ଼ିଛି, ଦେହରେ କିଛି ସାମଗ୍ରୀ ନାହିଁ। ଆପଣ ଦେଖୁଥିବେ କି ସେମାନେ ସେବା କରିବାକୁ ଗଲାବେଳେ ଯେଭଳି ରହିଛନ୍ତି ସେମିତି ସାମଗ୍ରୀ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଭାବରେ ସେମାନେ ଭିତରକୁ ଯିବେ ଏବଂ 11 ଜଣିଆ ଟିମ୍ ସମ୍ପୂର୍ଣ୍ଣ ଭାବରେ ସେ ଶୁଦ୍ଧପୂତ ଭାବରେ ଯିବେ ଏବଂ ଅନ୍ୟାନ୍ୟ ଯେଉଁ ଟିମ୍ ମାନେ ଅଛନ୍ତି ସେମାନେ ଖାଲି ପାଦରେ ମଧ୍ୟ ରହିଛନ୍ତି, ଯେଉଁମାନେ କି।